ଏଠି ବର୍ଷା ଦିନ ଆସିବାକୁ ମନା, ଏଠି ବେଶୀ ପାଣି ଆସୁଛି ତ ସେଥିପାଇଁ ଏଠି ବର୍ଷା ଦିନରେ ମନା। ଫ୍ରେଣ୍ଡସ୍, ଏଇଟା ଦେଖ, ଏଇଟା ଶାଳ ଗଛ ଯାକ ଦେଖନ୍ତୁ କେତେ ବଡ଼ ବଡ଼ ଅଛି। ଲିଙ୍ଗଟା ଅଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଗଛଟା ବଞ୍ଚିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ।
ବଡ଼ା ବଡ଼ା ଗମଲେ କା କौन ଦୋ।
ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି, ଆଉ କଣ୍ଟିନ୍ୟୁ କରନ୍ତୁ। ଗୁଦା ଗୁଦା ଭିତରେ
Odisha tourism.
Actually ଏଠି ବର୍ଷା ଦିନ ଆସିବାକୁ ମନା, ଏଠି ବେଶୀ ପାଣି ଆସୁଛି ତ ସେଥିପାଇଁ ଏଠି ବର୍ଷା ଦିନରେ ମନା କରୁଛନ୍ତି। ଆଉ ଚାଲନ୍ତୁ ଯିବା ସେପଟେ। ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତାଟା ଖାଦୁ ହେଇଛି, ବର୍ଷା ପଡ଼ିଲା ତ ସେଥିପାଇଁ। ଏବେ ବି ଟିକେ ଟିକେ ବର୍ଷା ହେଉଛି, ଆଉ ଏବେ ଟିକେ କମିଗଲା ବର୍ଷା, ଟିକେ ଟିକେ ପଡ଼ୁଥିଲା। ଆଉ ଚାରିପଟେ ଜଙ୍ଗଲ, ଆଉ ଦେଖନ୍ତୁ ଏପଟେ ଜଙ୍ଗଲ ହିଁ ଜଙ୍ଗଲ, ଆଉ ବେଶୀ ଜଙ୍ଗଲ ଭିତରକୁ ଯିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ। ଆଉ ଭାଇ ଆଙ୍କେ ସେପଟେ ଯାଉଛନ୍ତି ଆଙ୍କୁ। ଆକ୍ଚୁଆଲି ଏଇଠି ଆଗରେ ବଡ଼ ବଡ଼ ଗଛ ଯାକ ଥିଲା, ଶାଳ ଗଛ ଯାକ, ଏବେ ଟିକେ କମିଗଲା ତ ସେଥିପାଇଁ ଟିକେ ଖାଲି ଖାଲି ଦେଖାଯାଉଛି।
Sargia.
ମା ସର୍ଗିଆ ଶାଳ ଗାଆନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କରେଣ୍ଟ ପୋଲ କୁଆଡ଼େ ଏଟା ଆସିଲା, ଇଆଡ଼େ କରେଣ୍ଟ ପୋଲ ରଖାହେଇଛି। ଲୋକ ବି ଯାଇଛନ୍ତି ବୋଧେ। ଏଇଟା ଦେଖନ୍ତୁ ବାଇକର ଛକ, ବାଇକର ଛକର ଚିହ୍ନ ଏଇଟା ଦେଖନ୍ତୁ। ଆଉ ଲୋକ ବି ଯାଇଥିବେ ଭିତରକୁ, ଆଉ ଦେଖିବା କିଏ ଯାଇଛନ୍ତି ସେ ଭିତରେ। ଫ୍ରେଣ୍ଡସ୍, ଏଇଟା ଦେଖ, ଏଇଟା ଶାଳ ଗଛ ଯାକ ଦେଖନ୍ତୁ କେତେ ବଡ଼ ବଡ଼ ଅଛି। ବୋଲେ ଏଠି ଜଙ୍ଗଲ ହେଇକି ଅଛି ଦେଖନ୍ତୁ ଚାରିପଟେ। ଏଇଟା ଶାଳ ଗଛ ଯାକ। ଆଉ ଜଣେ ଆସିବା ପାଇଁ ବି ଏଠି ବିଜାର, କାହିଁକିନା ଜଙ୍ଗଲ ଚାରିଆଡ଼େ ଅଛି। ଫ୍ରେଣ୍ଡସ୍, ଏବେ ଟିକେ ପହଞ୍ଚି ଗଲୁ, ଆଉ ଦେଖାଯାଉଛି ତଳେ ନଦୀ ଦେଖାଯାଉଛି। ଆଉ ଏଇଠି ଗୋଟେ ବାଇକ୍ ରଖାହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଆଗକୁ ଯିବା।
ପଡ଼ିଲା ମୁଁ କହୁଥିଲି ଯାକ। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ଆସିଥିଲେ ଦେଖନ୍ତୁ। ଆଉ ସେଠି ଭାଇ ଛତା ଧରିକି ଆସୁଛନ୍ତି, ଫାଷ୍ଟ ପଳାଇଲା। ଆଉ ଏମାନେ ବାଇକ୍ରେ ଆସିଥିଲେ। କେଉଁ ଗାଁ ଲୋକ ଯାଉଥିଲେ ଦେଖନ୍ତୁ। ହେବ କି ନାହିଁ ପଚାରୁ। ହେଲେ କେବେ ଜଏନିଂ ଅଛି ବଲ୍ କହିଲୁନି, କିଛି ନ ବୁଝି ଖାଇବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମଣ୍ଡପ ତିଆରି କରିଛନ୍ତି ଆଉ କମ୍ପ୍ଲିଟ୍ ହେଇନି ଏଇଟା, ଆଉ ଅଛି କାମ। ଦେଖନ୍ତୁ କେତେ ବର୍ଷ ଲାଗିବ କମ୍ପ୍ଲିଟ୍ ହେବାକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ତିଆରି କରିଛନ୍ତି। ହଁ, ସେମିତି କର ହେଲା କୋଉଠି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁ। ଦେଖନ୍ତୁ ପାଣି ପାଖରୁ ଦେଖାଯାଉଛି ଆଉ ତଳେ ପାଣି ଛିଡୁଛି, ଦେଖିଯିବା ସେପଟେ ଯାଇକି। ବୁଝିପାରୁନୁ ବଲ୍ କହିବୁ ନା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ସେପଟେ ମନ୍ଦିର ଇଏ ହନୁମାନ ଷ୍ଟାଚୁ କରାହେଇଛି। ଦେଖନ୍ତୁ ସେପଟେ ହନୁମାନ ମୂର୍ତ୍ତି କରାହେଇଛି। ଆଉ ସେପଟେ ଭାଇ ଆଙ୍କେ ଯାଇଛନ୍ତି ଦେଖନ୍ତୁ। ଆଉ ସେପଟେ ଏଠି ପାଣି ତଳକୁ ଛିଡୁଛି, ଦେଖିଯିବା ସେପଟେ। ଆଉ ଏଇଠି ଦେଖନ୍ତୁ, ଏଇଟା ତୁଳସୀ ଚଉରା କରାହେଇଛି। ଆଉ ଏଇଠି ଶ୍ରୀ ପଞ୍ଚମୀରେ ଆକ୍ଚୁଆଲି ଏଠି ଗୋଟେ ପ୍ରୋଗ୍ରାମ ହେଉଛି ତ ସେଥିପାଇଁ ଏଇଟା କରାହେଇଛି ଶ୍ରୀ ପଞ୍ଚମୀ ବେଳେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ କେତେ ବଡ଼ ପଥର ଅଛି ଏଇଟା ଦେଖନ୍ତୁ, କେତେ ପାହାଡ଼ ଲାଗିଛି। ଆଉ ତଳେ ଦେଖିଯିବା। ଦେଖନ୍ତୁ ଏପଟେ କେମିତି ପାଣି ଛିଡୁଛି, ଦେଖନ୍ତୁ କେତେ ଉପରେ।
यहाँ पे बहुत लोग पार्टी कर रहे हैं, लेकिन पार्टी करके चले गए।
ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟା କେମିତି ଛିଡୁଛି। ଆଉ ସେପଟେ କୂଅ ଭଳିଆ ତିଆରି ହେଇଛି। ଆଉ ଏପଟେ କେତେ ଖାଲ କିନ୍ତୁ ପାଖ ଦେଖାଯାଉଛି ପାହାଡ଼ ତଳେ ସେପଟେ। ଆଉ ଏପଟେ ଦେଖନ୍ତୁ ଛେଳି ତିନିଟା ଏଇଠି ଶୋଇଛନ୍ତି। କାର ଛେଳି ଚାଲ। ଆଉ ପାଣିର ଶବ୍ଦ ବେଶୀ ହେଉଛି ଆଉ କହିବାଟା ବି ଶୁଭୁନି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ସୁନ୍ଦର ଦେଖାଯାଉଛି। ଆଉ ବେଶୀ ପାଣି ଆସିଲେ କେତେ ବଢ଼ିଆ ଦେଖାଯିବ, କିନ୍ତୁ ସୁବିଧା ନାହିଁ, ତଳ ପଟରୁ ସ୍ମେଲ ବଢ଼ିଆ। ଆମେ ଉପର ପଟୁ ପାଣି ତଳେ ଛିଡୁଛି, ଦେଖନ୍ତୁ ସେଟା ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୂଜା କରୁଛନ୍ତି। ଏଇଟା ପତ୍ର ଭିତରେ ଆକ୍ଚୁଆଲି ଏଇଟା ଦେଖନ୍ତୁ କେତେ ଗୁଡ଼େ ଏଇଠି ପତ୍ରକୁ ରଖାହେଇଛି ଆଉ ଏଇଟା ପୂଜା କରୁଛନ୍ତି। ଦେଖନ୍ତୁ, ଏଇଟା ଗୁମ୍ଫା ରହିଛି ଭିତରେ। ଫ୍ରେଣ୍ଡ, ଦେଖନ୍ତୁ ସେପଟ ଫୁଲ ଚାରିଆଡ଼େ ପତ୍ର, ଗୋଟେ ପାହାଡ଼ ଭଳିଆ। ଦେଖନ୍ତୁ, ପାଣି ବି ଯାଇପାରିବ ନା ଆକ୍ଚୁଆଲି, ପଥର ଉପରେ ଦେଇକି ଯାଉଛି ଏପଟ ପାଣି। ଆଉ ବେଶୀ ପାଣି ଯଦି ଆସିବ ବୋଲେ ଏଇଠି ଉଭର ହେଇକି ଯାଉଛି। ଆକ୍ଚୁଆଲି ସେଠି ପାଣି ଗଡ଼ୁଛି ତ ସେଠି ଇଏରେ କୂଅ ବଢ଼ିଆ ଟାଇପ୍ କରାହେଇଛି ଅଛି ନାଇଁ, ସେଠି କୂଅ ଟାଇପ୍ର ସେଠି ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କ୍ୟାମେରାରେ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ ସେଇଠି ମୂର୍ତ୍ତି ପାଖରେ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଆଉ ଏବେ ପାଖରେ ଯାଇକି ଆଉ ଏବେ ଇଏ ଭିଡ଼ିଓ କରିଦେବା। ଏବେ ଟିକେ ଜୁମ୍ କରିକି ଦେଖାଉଛି କ୍ୟାମେରାରେ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଗୋଟେ ଆର୍ଟ କରାହେଇଛି ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ଏଇଠି ବଜରଙ୍ଗବାଲିର ଷ୍ଟାଚୁ ବନାଇଛି ଆଉ ମୂର୍ତ୍ତିଟା ବନାଇଛି ଏଇଠି ଦେଖନ୍ତୁ। ଆଉ ପାଖକୁ ଯିବା, ସେଠି ଦେଖିବା କ'ଣ ସବୁ ଅଛି ସେଠି, ଆପଣମାନଙ୍କୁ ଦେଖାଇବି, ଚାଲନ୍ତୁ। ଆଉ ସେଠି ବଜରଙ୍ଗବାଲି ପାଖରେ ଦେଖିବା କ'ଣ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଅତି ସୁନ୍ଦର ଭାବରେ ବନାଇଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ପାଣି ଛିଡ଼ିଛି ଦେଖନ୍ତୁ, ଏଇଠି ପଥର ଅଛି। ଆଉ ଏପଟେ ଛିଡ଼ିଛି ତଳକୁ। ଆଉ ସେପଟେ ତୁଳସୀ ଚଉରା କରାହେଇଛି, ସେତେବେଳେ ଦେଖାଇଥିଲି ଆପଣମାନଙ୍କୁ। ଆଉ ଏଇଠି ବଜରଙ୍ଗବାଲିର ପାଦ ତଳେ ଦେଖନ୍ତୁ, ଏଇଟା ଅଛି ଶିବଲିଙ୍ଗ ଅଛି, ଲିଙ୍ଗଟା ଅଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଗଛଟା ବଞ୍ଚିଛି ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା। ଫ୍ରେଣ୍ଡସ୍, ଆଉ ସେପଟେ ପାର ହେବା, ଆଉ ସେପଟେ ଆମେ ଆସିଥିଲୁ ନା ସେତେବେଳେ, ଯିବାର ଅଛି। ଏବେ ବହୁତ ଖସଡ଼ା ହେଇଛି ପାଣି ଇଏଟା ପାଣି। ଆକ୍ଚୁଆଲି ଏଠି ମଝିରେ ଗୋଟେ ପାଣି ମଝିରେ ଗଛଟା ବଞ୍ଚିଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ପଥରଟା, ଓନ୍ଲି ପଥର। ଏଠି ତଳେ ଖସିକି ଯାଉଛି ପାଣି। ଦେଖନ୍ତୁ ପାହାଡ଼, ଚାରିପଟେ ପାହାଡ଼ ପାହାଡ଼ ଦେଖାଯାଉଛି ପାଣି। ଆଉ ବେଶୀ ପାଣି ଆସିବ ବୋଲେ ଫୁଲ ଏଇଠି ଉଭର ହେଇକି ଯିବ ପାଣି। ଆଉ ସେପଟେ ଦେଖନ୍ତୁ ଭାଇ ଆଙ୍କି କ'ଣ କରୁଛନ୍ତି, ହେରୁଛନ୍ତି ସେଠି। ମେଘ ମେଘ ହେଇଛି। ଫ୍ରେଣ୍ଡ, ପାଣିଟା ବହୁତ ଥଣ୍ଡା। ତାପରେ ତଳେ ଏମିତି ଦେଖେ, ଏମିତି ଦେଖନ୍ତୁ, ଦେଖନ୍ତୁ ତଳେ କୋସଳା କୋସଳା ଲାଗୁଛି ଏଇଠି। ଏଠି ବି ଲୋକ ଆସିକି ପଡ଼ିଛନ୍ତି ତଳକୁ ଆଉ ମରିଯାଇଛନ୍ତି ମଧ୍ୟ। ସେଥିପାଇଁ ଏଠି ବର୍ଷା ଟାଇମ୍ରେ ମନା କରାହେଉଛି ଏଠି ଆସିବାକୁ। ଆକ୍ଚୁଆଲି ଏଇଟା ଟୁରିଷ୍ଟ ପ୍ଲେସ୍ ନୁହେଁ, ଏଇଟା ହେଉଛି ଦର୍ଶନୀୟ ସ୍ଥାନ ଭଗବାନଙ୍କର ଇଏଟା। ଆଁ ଆଦୁଙ୍ଗା।
ଫ୍ରେଣ୍ଡ, ସେପଟେ ମାରିଲେ ପହଞ୍ଚୁନି, ୟୁଟ୍ୟୁବ୍ ମାରିଲେ ସେପଟେ ପହଞ୍ଚୁନି।
ଆପଣମାନେ
ଫ୍ରେଣ୍ଡ, ସେଇଠିରୁ ବହୁତ ପାଖ ଦେଖାଯାଉଛି, କିନ୍ତୁ ପତ୍ର ସାଙ୍ଗରେ ମାରିଲେ ସିଆଡ଼େ ପହଞ୍ଚୁନି। ଆଉ ବାଇ ମାରୁଛି ଦେଖ, ପହଞ୍ଚି ପାରୁନି ସେପଟେ, ପାଣି ଭିତରେ ଆଗ ପଡ଼ିଯାଉଛି, କିନ୍ତୁ ବହୁତ ପାଖ ଦେଖାଯାଉଛି।
ଆଉ ସେଇ ପାହାଡ଼କୁ ପହଞ୍ଚି ପାରୁନି। ଆପଣମାନେ ଯଦି ଚ୍ୟାଲେଞ୍ଜ ପୂରଣ କରିବାକୁ ଚାହୁଁଛନ୍ତି, ତେବେ
ଏଇଠି ଭାଇଙ୍କର ବ୍ଲଗ ଚାଲିଛି ଦେଖନ୍ତୁ ଫ୍ରେଣ୍ଡସ୍।
ଭାଇ, ପାଣି ଅଧିକ ଦେଖିବାର ଅଛି, କଳାହାଣ୍ଡି ଆସିବାର ଅଛି, ତାହେଲେ ଆପଣମାନେ ଏଇ ଚ୍ୟାଲେଞ୍ଜର ପୂରଣ କରିପାରିବେ। ରହୁଛି।
ଫ୍ରେଣ୍ଡସ୍, ଏଇଠି ଗୋଟେ ବେଙ୍ଗ ଫୁଲା ଦେଖନ୍ତୁ ଗଛ ଉପରେ, କୁଆଡ଼ୁ ଆଇଲା ଗଛ ଉପରେ ଦେଖନ୍ତୁ। ଏଇଠି ବେଙ୍ଗ ଫୁଲା ଲମ୍ବିକି ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ସେଇଠି ମଦ ଆଣିକି ପିଉଛନ୍ତି ଦେଖନ୍ତୁ, ଏଇଟା ବୋତଲ ଦେଖନ୍ତୁ। ଆଉ ଯୋଉଠି ଟୁରିଷ୍ଟ ପ୍ଲେସ୍ ଥିବ ସବୁ ଜାଗାରେ ତ ସେମିତି ଆଉ ଖାଇଟା କରିବା। ଦେଖନ୍ତୁ, ଏଇଠି ବି ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟ ପକେଇଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ସେଇଟା ଆଉ କି ଗଛ ଆପଣମାନେ କୁହନ୍ତୁ। ଦେଖନ୍ତୁ, ବଡ଼ ବଡ଼ ପତ୍ର, ଟେଙ୍କି ପତ୍ର ଭଳିଆ ହେଇଛି ତାର ପତ୍ର ଦେଖନ୍ତୁ, ଶାଗୁଆନ ଗଛ ପତ୍ର ଭଳିଆ ଦେଖାଯାଏ। ଫ୍ରେଣ୍ଡସ୍, ଏବେ ଆମେ ବୁଲିବାର ସରିଲା ଆଉ ଏବେ ଘରକୁ ଯାଉଛୁ। ଆଉ ସେପଟ ଭାଇ ଆଙ୍କେ ଯାଇଛନ୍ତି, ଚାଲନ୍ତୁ ଯିବା। ଆଉ ଏପଟେ ଦେଖନ୍ତୁ, ଏଇଠି ଯଜ୍ଞ ହେଉଛି। ଏଠି ପଞ୍ଚମୀରେ, ଶ୍ରୀ ପଞ୍ଚମୀରେ ଆକ୍ଚୁଆଲି ଏଇଠି ଯଜ୍ଞ ହେଉଛି ଗୋଟେ, ଏଇଠି ଫେଷ୍ଟିଭାଲ ଗୋଟେ ପ୍ରୋଗ୍ରାମ ହେଉଛି ଦେଖନ୍ତୁ। ସେପଟେ ବି ଏମିତି କରାହେଇଛି ଯଜ୍ଞ। ଆଉ ଏପଟେ ଲିଙ୍ଗ ଯାକ ଅଛି ଦେଖନ୍ତୁ, ପତ୍ର ଇଏରେ ଦେଖନ୍ତୁ, ଏଇଠି ଭିତରେ ଦେଖନ୍ତୁ। ଆଉ ଆପଣମାନଙ୍କୁ ବଲେଇକି ଦେଖାଇବା, ଏଇଠି ଦେଖନ୍ତୁ। ଆଉ ଭାଇ ଆଙ୍କ ପଳାଇଗଲେ ସେପଟେ, ମୁଁ ଇଆଡ଼େ ଭିଡ଼ିଓ କରିବା ଚକର ରହିଗଲି। ଆଉ ଯାଉଛି ଏବେ, ସେମାନେ ପଳାଇଗଲେ ସେପଟେ। ଆଉ ଚାଲନ୍ତୁ, ସେମାନେ ସିଆଡ଼େ ଦେଖୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ମଣ୍ଡପ କରାହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ମଣ୍ଡପ କରାହେଇଛି। ଦେଖନ୍ତୁ, ଏଇଠି ବାଲି ଆଉ ସିଚି ରହିଛି। ଆଉ ଏଇଟା କାଜୁ ଗଛ ଦେଖନ୍ତୁ। ଏଇଟା ହଉଛି କନିଅର ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ଫୁଲ ହେଇଛି ଧଳା ଧଳା ହେଇକି। ଏଇଟା କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ଫୁଲର ନାଲି ଓଢ଼ଣୀ ଫୁଲଟା। ଆଉ ସେପଟେ ଦେଖନ୍ତୁ, ଏଇଠି ଆକ୍ଚୁଆଲି ପ୍ରୋଗ୍ରାମ ହେଲା ବେଳେ ସେ ସବୁ ସଫା କରୁଛନ୍ତି। ପ୍ରୋଗ୍ରାମ ହେଲା ବେଳେ ବହୁତ କିଛି ହେଉଛି ଏଇଠି। ଫ୍ରେଣ୍ଡସ୍, ଏଇଠି ଆଉ ଦେଖନ୍ତୁ ପତ୍ର କେମିତି ପତ୍ର ବାଡ଼ ଦିଆହେଇଛି ଦେଖନ୍ତୁ। ପାଣି ଯେମିତିକି ନେଇପାରିବ ନା, ଏଇଟା ସେମିତି ସେଟିଂ କରାହେଇଛି। ଆଉ ପାଣି ଯେତେ ଆସିଲେ ବି ଏଇଟା ନେଇପାରିବ ନା। ଆକ୍ଚୁଆଲି ପାଣିକୁ ପତ୍ର ଯାଉଛି, ପତ୍ର ବାହାର କରାହେଇଛି, ପାଣି ବନ୍ଦ ଆଉ ପତ୍ର ବନ୍ଦ କରାହେଇଛି। ପାଣିର ସେଫ୍ଟି ପାଇଁ କରାହେଇଛି। ଫ୍ରେଣ୍ଡସ୍, ସେଇଠି ଗୋଟେ ପଥର କାନ୍ଥ ଭଳିଆ ଦେଖାଯାଉଛି, ଦେଖନ୍ତୁ। ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ବିରାଟ ବଡ଼, କିନ୍ତୁ କ୍ୟାମେରାରେ ଛୋଟ ଦେଖାଯାଉଛି, କାନ୍ଥ ଟାଇପ୍ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା କେତେ ବଡ଼, କିନ୍ତୁ ସାନଟା ଦେଖାଯାଉଛି। ଆଗରେ ବେଶୀ ବୋଧେ ଗଛ ଯାକ ଥିଲା ନାହିଁ, ବଡ଼ ବଡ଼ ଗଛ।
Amang bantong karena kurang di dalam kerjaan begitu aku kan. Damake sanna ra mana cara kurang kulo dah nama tanggo. Apa apa? Sono dak ko kurang ni. Biang nongak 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 kerar ko lagi kecil ni. Amang mestinya saya dah buat kena ada kecil. Bapak ambil saham apa. Nongak nong kurang ko lara tadi lagi. Kita
ସେଟା କି ଜୁଣା ବାହାରୁଛି ଏଟା କରଲେ। ଫ୍ରେଣ୍ଡସ୍, ସେଇ ଗଛରୁ ଆକ୍ଚୁଆଲି ଜୁଣା ବାହାରୁଛି, ଦେଖନ୍ତୁ। ଭାଇ ଆଙ୍କ ଦେଖୁଛନ୍ତି। ହାଲୁଙ୍ଗା ଜାର।
Bola bola gamle ka kong doma Ya apa kan bar ko na
friends, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏହି ଭିଡ଼ିଓକୁ, ତେବେ ଲାଇକ୍, ସେୟାର ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।